ଇଭିନିଂ ଆରେଞ୍ଜମେଣ୍ଟ ସବୁ କେତେ ବାଟ ଗଲା?
ରାଘବ, କାହିଁକି କେଜାଣି ଗୁରୁଜୀଙ୍କର ଭବିଷ୍ୟବାଣୀ କଥା ଶୁଣି ମତେ ବହୁତ ଡର ଲାଗୁଛି।
ତାମାନେ ତମେ ଏପର୍ଯ୍ୟନ୍ତ ଗୁରୁଜୀଙ୍କ କଥାକୁ ନେଇ ଟେନସନରେ ଅଛ?
ଆଉ କ'ଣ କରିବି କୁହ? ଏପଟେ ମୋ ପରିବାର, ମୋ ଘର ବିଷୟରେ ଚିନ୍ତା କଲା ବେଳକୁ ସେପଟେ ଆଦ୍ୟା ନାଁରେ ସେ ଭବିଷ୍ୟବାଣୀ ଶୁଣିକି ମୋ ମୁଣ୍ଡ ବୁଲେଇ ଦଉଛି। ଏ କଥାକୁ ନେଇ ମୁଁ କେମିତି ଚିନ୍ତା କରିବିନି କହିଲ? ଗୁରୁଜୀ କହିଲେ ଆଦ୍ୟା ମୋ ପରିବାର ଆଉ ମୋ ପୁଅର ବିନାଶକାରୀ ହବ। ଇଏ କ'ଣ ଗୋଟେ ଛୋଟିଆ କଥା? ହଁ, ତମେ କୁହ। ତା ସାଙ୍ଗରେ ପୁଣି ଗୁରୁଜୀଙ୍କ ସାମ୍ନାରେ ଆଦ୍ୟାର ଯୋଉ ହରକତ, ସେ କଥା ଭାବିଲା ବେଳକୁ ମତେ ତ ତା ଉପରେ ବେଶୀ ରାଗ ଲାଗୁଛି। କେତେ ଅନୁରୋଧ କରିକି ମୁଁ ଗୁରୁଜୀଙ୍କୁ ଘରକୁ ଡାକିକି ଆଣିଥିଲି, କିନ୍ତୁ ଆଦ୍ୟା ତାଙ୍କ ମୁହଁ ଉପରେ ଯୋଉ ଭଳିଆ ଜବାବ ଦେଲା, ଗୁରୁଜୀ ଅଶାନ୍ତି ହେଇକି ଏଠୁ ଚାଲିଗଲେ। ମୁଁ ତାଙ୍କୁ ଏ ବିପଦର ପ୍ରତିକାର ବି ପଚାରି ପାରିଲିନି।
ମେଘା, ସତ କହିଲେ ମତେ ବି ଲାଗୁଛି ଗୁରୁଜୀଙ୍କ ଭବିଷ୍ୟବାଣୀ ମିଛ। ଆଉ ବାକି ରହିଲା ଗୁରୁଜୀଙ୍କୁ ଆଦ୍ୟା ଯେଉଁଭଳି କଥା କହିଲା ତାକୁ ନେଇ ତମର ରାଗ। ଦେଖ ମେଘା, ସତ କହିବାକୁ ଗଲେ ଆଦ୍ୟା ଗୁରୁଜୀଙ୍କୁ ଅପମାନିତ କରିଛି ସେ କଥା ମତେ ବି ଲାଗୁନି। ସେ କେବଳ ଗୁରୁଜୀଙ୍କ ଆଗରେ ନିଜ କଥା କହିଛି।
ସେଇ ତ ଭୁଲ କଲା ଆଦ୍ୟା। ଆରେ ସେ ତା ନିଜ କଥାକୁ ବୁଝି ବିଚାରି ଶାନ୍ତ ଭାବରେ ତ ତାଙ୍କ ଆଗରେ କହିପାରିଥାନ୍ତା, କିନ୍ତୁ ନାହିଁ, ସେ ଗୁରୁଜୀଙ୍କ କଥାକୁ ଭୁଲ ପ୍ରମାଣିତ କରିବା ପାଇଁ ତା ପାଟିକୁ ଯାହା ଆସିଲା ସେ କହିଗଲା। ଆରେ ଏତେ ବଡ଼ ସାଧୁ ପୁରୁଷଙ୍କୁ କ'ଣ ଏଇଭଳି ଢଙ୍ଗରେ କଥାବାର୍ତ୍ତା କରିବା କଥା କୁହ? ମତେ ଗୋଟେ କଥା କୁହ, ଯଦି ଗୁରୁଜୀ ରାଗରେ ଆମ ପରିବାରକୁ ଅଭିଶାପ ଦେଇ ଦେଇଥାନ୍ତେ ତାହେଲେ? ମୁଁ ବାର ବାର କହିଲା ପରେ ବି ସେ ଚୁପ୍ ରହିଲାନି।
ବେଳେବେଳେ ଭୁଲକୁ ସେଇ ମୁହୂର୍ତ୍ତରେ ଭୁଲ କହିଦେବା ଉଚିତ ମେଘା। ଆଉ ତାକୁ ନେଇ କେହି ଯଦି ଖରାପ ଭାବିବ ତାହେଲେ କ'ଣ କରାଯାଇପାରିବ?
ତାହେଲେ ତମେ ବି ଗୁରୁଜୀଙ୍କ କଥାକୁ ଅବିଶ୍ୱାସ କରୁଛ ଆଉ ତାଙ୍କ ଭବିଷ୍ୟବାଣୀକୁ ତମେ ମିଛ ବୋଲି କହୁଛ?
ଭବିଷ୍ୟତ ସବୁବେଳେ ଭବିଷ୍ୟତ, ତାକୁ କେହି ବି ଠିକ୍ କରିପାରିନାହାନ୍ତି। ତ ପୁଣି ଗୁରୁଜୀ ଯେଉଁ କଥା କହୁଛନ୍ତି ସତ କହୁଛନ୍ତି, ତାର ପୁଣି ପ୍ରମାଣ କ'ଣ? ଆଉ ପୁଣି ଆଦ୍ୟା ଆମ ଘରେ ଏତେ ଦିନ ରହିବା ପରେ ବି ସିଏ ଆମ ପରିବାରର ବିନାଶକାରୀ ହେବ, ଏକଥା ତୁମେ ଭାବିପାରୁଛ କେମିତି? ସିଏ ଅଂଶ ପାଇଁ ଆଉ ମୋ ପରିବାର ପାଇଁ ଯାହା ସବୁ କରିଛି ସେସବୁ କ'ଣ ତୁମେ ଭୁଲି ସାରିଲଣି? ମେଘା, ଆଜି ଯଦି ଅଂଶର ଇଜ୍ଜତ ବଞ୍ଚିଛି ଆଉ ଏ ପରିବାରର ଇଜ୍ଜତ ବଞ୍ଚିଛି, ତାହା କେବଳ ଆଦ୍ୟା ଯୋଗୁଁ। ତମର ମନେ ନାହିଁ ଯେତେବେଳେ ଅଂଶର କେସ୍ ଲଢ଼ିବା ପାଇଁ କେହି ଓକିଲ ମିଳିଲେନି, ସେତେବେଳେ କ'ଣ କରିଥିଲା ଆଦ୍ୟା? ହସ୍ପିଟାଲରେ ଯେତେବେଳେ ଡକ୍ଟର ଆସି ସମସ୍ତଙ୍କ ଆଗରେ କହିଲେ ଅଂଶ ଆଉ ଏ ଦୁନିଆରେ ନାହିଁ, ସେତେବେଳେ ଅଂଶର ଜୀବନ କେମିତି ଫେରାଇ ଆଣିଥିଲା ସିଏ? ଆଉ ସେଇଭଳି ଝିଅକୁ ତମେ ଅଂଶର ଆଉ ଆମ ପରିବାରର ବିନାଶକାରୀ ଭାବିବ?
କିନ୍ତୁ ରାଘବ, ତମେ ତ ଗୁରୁଜୀଙ୍କୁ ଜାଣିଛ, ସେ କେତେ ବଡ଼ ସିଦ୍ଧ ପୁରୁଷ। ଆଜି ପର୍ଯ୍ୟନ୍ତ ସେ ଯାହାକୁ ଯାହା କହିଛନ୍ତି ତାଙ୍କ ଭବିଷ୍ୟବାଣୀ କେବେ ବି ମିଛ ହେଇନି। କେବଳ ସେଇଥିପାଇଁ ମୁଁ ନ ଚାହିଁକି ବି ଗୁରୁଜୀଙ୍କ କଥା ଭାବିଲା ବେଳକୁ ମୁଁ ଅଣନିଶ୍ୱାସୀ ହେଇଯାଉଛି।